ପ୍ରକାଶ ସେଠୀ ଗୋଟେ ବିଧାୟକ ଅଛନ୍ତି କଟକର, ତାଙ୍କର ଯେଉଁ ଏଣ୍ଟ୍ରିଟା କେଉଁଠି ନା କେଉଁଠି ଘଟଣାଟା ବହୁତ ମାନେ ବହୁତ ବଡ଼ କରିଦେଲା। ଘଟଣାଟା ଏତେ ବଡ଼ ନଥିଲା, ଜିମିଡ଼ି ଖେଳରୁ ମହାଭାରତ ହେଲା ଭଳିଆ ଘଟଣାଟା ଏକ୍ଜାକ୍ଟଲି ସେଇଆ ଘଟିଲା। ୱାର୍ଡ଼ନରମାନଙ୍କୁ ବ୍ୟବହାର କରିଛନ୍ତି, ଯେଉଁ କହିଛନ୍ତି ଇଡ଼ିଏଟ୍ କହିଛନ୍ତି, ତାପରେ ନନସେନ୍ସ କହିଛନ୍ତି, ଯେଉଁ ଡେରୋଗେଟିଭ୍ ମାର୍କ ଦେଇଛନ୍ତି, ସେଇଟା କେଉଁଠି ନା କେଉଁଠି ପ୍ରକାଶ ସେଠୀଙ୍କ ପାଇଁ ଅଡ଼ୁଆ ସୃଷ୍ଟି କରିବ। ପ୍ରକାଶ ସେଠୀଙ୍କ ପାଖରେ ମୁଁ ଭାବୁଛି ଲିଗାଲ ନଲେଜ ବହୁତ କମ୍ ଅଛି, ଯାହାକୁ ଆମେ ସମସ୍ତେ ଇଂଲିଶ ବିଧାୟକ ବୋଲି କହିଥାଉ। ମୁଁ ବୁଝିପାରୁନି ପ୍ରକାଶ ସେଠୀ ବାବୁ କାହିଁକି ବାଚସ୍ପତି ମ୍ୟାଡ଼ାମକୁ ଅଡ଼ୁଆରେ ପକାଉଛନ୍ତି। ଏଠି ବାଚସ୍ପତିଙ୍କର ରୋଲଟା କ'ଣ ଅଛି? ସବୁ ଗଣମାଧ୍ୟମକୁ ଫୋନ୍ କରି କରିକି କହୁଛନ୍ତି, ମୋତେ ବାଚସ୍ପତି ମ୍ୟାଡ଼ାମ ସିଲେକ୍ସନ୍ କରିଛନ୍ତି। କାହିଁକି ସେ ଲେଟର ଶୋ କରିପାରିବେ? I am asking Prakash Sethi babu, please show me the letter. କେଉଁଠି ଆପଣଙ୍କୁ ବାଚସ୍ପତି ମହୋଦୟ ଆପଣଙ୍କୁ ଲେଟର ଇସ୍ୟୁ କରିଛନ୍ତି? ଦେଖେଇ ପାରିବେନି? କିଏ ତାଙ୍କୁ ଇନଭାଇଟେସନ୍ ଦେଇଥିଲା? ବିନ୍ ବୁଲାଏ ମେହମାନ, ଆପଣଙ୍କୁ ବିନା ନିମନ୍ତ୍ରଣ ନିଜର ଇଜ୍ଜତଟାକୁ ଯେଉଁ କହନ୍ତି ଆଲୋ ସଖୀ ଆପଣା ମହତ ଆପେ ରଖି, ତାଙ୍କୁ କିଏ କହିଲା ସେଠି ପଶିକି ମାମତଗିରି କରିବା ପାଇଁ? କିଏ କହିଲା? ତାଙ୍କ ପାଖରେ କୌଣସି ରାଇଟ୍ ନାହିଁ।
ରେଭେନ୍ସା ୟୁନିଭର୍ସିଟିରେ ଛାତ୍ର ସମସ୍ୟାରୁ ଆରମ୍ଭ ହୋଇଥିବା ବିବାଦ ବର୍ତ୍ତମାନ ବିଧାୟକ ପ୍ରକାଶ ସେଠୀ ଏବଂ ରେଭେନ୍ସା ୟୁନିଭର୍ସିଟିର ଶିକ୍ଷକ ସଂଘ ଭିତରେ ପୁରା ମୁହାଁମୁହିଁରେ ପରିଣତ ହୋଇଛି। ଯଦି ଦେଖିବା, ଶିକ୍ଷକ ସଂଘ ଅଭିଯୋଗ କରିଛନ୍ତି ଯେ ବିଧାୟକ ଅସଦାଚରଣ କରିଛନ୍ତି, ସେଥିପାଇଁ ତାଙ୍କୁ କ୍ଷମା ମାଗିବା ପାଇଁ ମଧ୍ୟ ଶିକ୍ଷକ ପକ୍ଷ ଦାବି କରିଛନ୍ତି। କିନ୍ତୁ ଯଦି ଅନ୍ୟପଟେ ଦେଖିବା, ନିଜେ ବିଧାୟକ କହିଛନ୍ତି ଯେ ବାଚସ୍ପତିଙ୍କ ପାଖରେ ଚିଠି ଦେଇଛନ୍ତି ଯେ କେଉଁପରି ଭାବରେ ଶିକ୍ଷକ ତାଙ୍କ ସହିତ ଅସଦାଚରଣ କରିଛନ୍ତି ଆଉ ତାଙ୍କ ପ୍ରତି କିଛି କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି। ଆଉ ଏ ଘଟଣା ସବୁ ଆରମ୍ଭ ହୋଇଥିଲା କେବଳ ଛାତ୍ରଙ୍କର କିଛି ସମସ୍ୟା ରହିଥିଲା, ତାକୁ ନେଇକି ବିଧାୟକ ଏଣ୍ଟ୍ରି କରିଥିଲେ ୟୁନିଭର୍ସିଟି ଭିତରେ ସିନେଟ୍ ମେମ୍ବର ହିସାବରେ। କିନ୍ତୁ ବର୍ତ୍ତମାନ ଯଦି ଦେଖିବା, ୟୁନିଭର୍ସିଟି ପକ୍ଷରୁ ତାହାକୁ ପୁରା ଖାରଜ କରାଯାଇଛି। ତ କ'ଣ ରହିଛି ମୁଖ୍ୟ କାରଣ, କାହିଁକି ରହିଛି? ୟୁନିଭର୍ସିଟିରେ ଅତ୍ୟଧିକ ରାଜନୀତିକରଣ ହେଉଛି କି ନା ଏହା କେବଳ ଗୋଟେ ଦିଗ ଦିଆଯାଉଛି, ଏହା ଗୋଟେ ଅହଙ୍କାର ଉପରେ କଥା ଆସିଯାଇଛି ବର୍ତ୍ତମାନ ଛାତ୍ର ସମସ୍ୟାରୁ ସାଇଡ଼୍ ହେଇକି? ତ ସେ ବିଷୟରେ ଆମେ ଆଲୋଚନା କରିବା। ଆମ ସହିତ ଆଡ଼ଭୋକେଟ୍ ମୋନାଲିସା ଗନ୍ତାୟତ ରହିଛନ୍ତି। ମ୍ୟାଡ଼ାମ୍ ନମସ୍କାର, ପ୍ରତିଦିନ ଟିଭିକୁ ସ୍ୱାଗତ କରୁଛି। ମ୍ୟାମ୍, ଛାତ୍ର ସମସ୍ୟାରୁ ଆରମ୍ଭ ହୋଇଥିଲା ଯେଉଁ ବିବାଦ ବର୍ତ୍ତମାନ ଶିକ୍ଷକ ଏବଂ ବିଧାୟକଙ୍କ ଭିତରେ ମୁହାଁମୁହିଁ ପରିଣତ ହୋଇଛି। ଯଦି ଦେଖିବା, ଯେଉଁ ଗୋଟେ ହଷ୍ଟେଲରେ ଛାତ୍ରଙ୍କର ସମସ୍ୟା, ଶିକ୍ଷକଙ୍କ ସହିତ ଯେଉଁ ସମସ୍ୟା ହେଇଛି, ସେଠି ଜଣେ ବିଧାୟକଙ୍କର ହସ୍ତକ୍ଷେପ କେତେ ଯୁକ୍ତିଯୁକ୍ତ ଆଉ କେତେ ଗ୍ରହଣୀୟ?
ପ୍ରଥମ କଥା ହେଲା, ଆମେ ଗୋଟେ ଏମିତି ଗୋଟେ ବିଶ୍ୱବିଦ୍ୟାଳୟ ଉପରେ ଆଲୋଚନା କରୁଛୁ, ଯେଉଁ ବିଶ୍ୱବିଦ୍ୟାଳୟ ଭିତରେ କେବେ ଅଭିଯୋଗ ଆମେ କେବେ ଆଲୋଚନା କରିନଥିଲେ। ତାପରେ ଯଦି ଦେଖିବା ପାଇଁ ଯିବା, ଘଟଣାଟା ବହୁତ ଛୋଟରୁ ମୁଁ ଆରମ୍ଭ କରିବି, କାରଣ ଯାହା ହେଇଛି ଘଟଣାଟା, ଯାହା ମୁଁ ଖବର ପାଇଛି ତାହା ଆପଣଙ୍କ ଆଗେ ରଖିବି, କାରଣ ଓଡ଼ିଶାବାସୀ ଜାଣିବା ଦରକାର ଅଛି ଆକ୍ଚୁଆଲି ଘଟଣାରେ ପ୍ରକୃତରେ କ'ଣ ଘଟଣା ଘଟିଛି। ଆଉ ଓଡ଼ିଶାବାସୀ ମଧ୍ୟ ବିଚାର କରନ୍ତୁ ଆକ୍ଚୁଆଲି ଭୁଲ କିଏ, ଠିକ୍ କିଏ। ଯେତେବେଳେ ଆମେ ଗୋଟେ ବିଶ୍ୱବିଦ୍ୟାଳୟ, ରେଭେନ୍ସା ବିଶ୍ୱବିଦ୍ୟାଳୟ ଘଟଣା କହୁଛୁ, ପ୍ରଥମ ଘଟଣାଟା ଘଟିଥିଲା ଦୁଇ ଜଣ ଷ୍ଟୁଡେଣ୍ଟ, ଗୋଟେ ଛାତ୍ର ଆମର ଫ୍ରେଣ୍ଡସିପ୍ ଡେ ଦିନ କିଛି ଗୋଟେ ରାତିରେ ମାଡ଼ଗୋଳ ହେଇଥିଲା। ସେ ରୁମ୍ରେ ଲାଇଟ୍ ଜଳୁଥିଲା, ସିକ୍ୟୁରିଟି ଗାର୍ଡ଼ କମ୍ପ୍ଲେନ୍ କରିଥିଲେ। ସିକ୍ୟୁରିଟି ଗାର୍ଡ଼ଙ୍କର କମ୍ପ୍ଲେନ୍ ଆଧାରରେ ସେ ଯେଉଁ ଦୁଇ ଜଣ ଛାତ୍ରଙ୍କୁ କଲେଜ ଭିତରେ, ବିଶ୍ୱବିଦ୍ୟାଳୟ ଭିତରେ କ'ଣ ଗୋଟେ ଛୋଟ ଯୁକ୍ତିତର୍କ ହେଇଥିଲା, ତାକୁ ଅଲରେଡ଼ି କଲେଜର ସିକ୍ୟୁରିଟି ଗାର୍ଡ଼ କମ୍ପ୍ଲେନ୍ କରିଥିଲେ। ତ ରେଭେନ୍ସା ବିଶ୍ୱବିଦ୍ୟାଳୟର ଯେଉଁ ସିକ୍ୟୁରିଟି ଗାର୍ଡ଼ ଥିଲେ, ସେମାନେ ଫାର୍ଷ୍ଟ ଗୋଟେ କମ୍ପ୍ଲେନ୍ କରିଥିଲେ କି ଗୋଟେ ରୁମ୍ ଭିତରେ ଲାଇଟ୍ ଜଳୁଛି ରାତି 12ଟା 2ଟା ଯାଏଁ, ତ ସେଇଟା କ'ଣ? ତାପରେ କଲେଜର ଅଧ୍ୟକ୍ଷ, କଲେଜର ୱାର୍ଡ଼ନର ସମସ୍ତେ ଆସିକିନା, ଅଲରେଡ଼ି ଡେପୁଟି ୱାର୍ଡ଼ନର ଥିଲେ, ତାଙ୍କର ଚିଫ୍ ୱାର୍ଡ଼ନର ଥିଲେ, ସେମାନେ ଆସିକି କମ୍ପ୍ଲେନ୍ଟାକୁ ଯେଉଁଟା ଗୋଟେ ସିକ୍ୟୁରିଟି ଗାର୍ଡ଼ କରିଥିଲା, ସେ ସିକ୍ୟୁରିଟି ଗାର୍ଡ଼ ଆଧାରରେ ସେଟାକୁ ଅଲରେଡ଼ି ସେମାନଙ୍କ ଭିତରେ କମ୍ପ୍ରମାଇଜ୍ ହେଇଯାଇଥିଲା। ସେ ଘଟଣାଟା ଯେଉଁ କହନ୍ତିନି କ୍ଲାଇମ୍ୟାକ୍ସ, ଦି ଏଣ୍ଡ ହିସ୍ ହେବା ସମୟରେ, ସେଇ ସମୟରେ ଯେଉଁ ଭାବରେ ପ୍ରକାଶ ସେଠୀ ଗୋଟେ ବିଧାୟକ ଅଛନ୍ତି କଟକର, ତାଙ୍କର ଯେଉଁ ଏଣ୍ଟ୍ରିଟା କେଉଁଠି ନା କେଉଁଠି ଘଟଣାଟା ବହୁତ ମାନେ ବହୁତ ବଡ଼ କରିଦେଲା। ଘଟଣାଟା ଏତେ ବଡ଼ ନଥିଲା, ଜିମିଡ଼ି ଖେଳରୁ ମହାଭାରତ ହେଲା ଭଳିଆ ଘଟଣାଟା ଏକ୍ଜାକ୍ଟଲି ସେଇଆ ଘଟିଲା ରେଭେନ୍ସା ବିଶ୍ୱବିଦ୍ୟାଳୟ ଭିତରେ। ଏଇଟା ହେଲା ସବୁ ଜାଗାରେ ଏଇଟା ଆମେ ଦେଖୁଛୁ। ବର୍ତ୍ତମାନ ଏଇ ଯେଉଁ ଜିନିଷଟା ହେଉଛି, ରେଭେନ୍ସା ବିଶ୍ୱବିଦ୍ୟାଳୟ ଭିତରକୁ ପ୍ରକାଶ ସେଠୀଙ୍କୁ ଯିବା ପାଇଁ ଆକ୍ଚୁଆଲି ଏଣ୍ଟାଇଟେଲ୍ ନୁହନ୍ତି। ତାଙ୍କୁ ସେ ଭିତରକୁ ଯିବା ପାଇଁ ତାଙ୍କର କୌଣସି ଅଧିକାର ନାହିଁ। ମୁଁ ଏଇଟାକୁ ବାରମ୍ବାର ଏଇଥିପାଇଁ କହୁଛି, ବିଧାୟକଙ୍କର କାମ କଲେଜ ପ୍ରେମାଇସିସ୍ ଭିତରକୁ ଯିବାର ବିଧାୟକଙ୍କ କାମ ନୁହେଁ। ବିଧାୟକଙ୍କୁ ଯଦି ଇନଭାଇଟେସନ୍ ଦିଆହେଇଥାନ୍ତା, ବିଧାୟକଙ୍କୁ ଯଦି ଡକା ହେଇଥାନ୍ତା, ନିମନ୍ତ୍ରଣ ଡକା ହେଇଥାନ୍ତା, ନିଶ୍ଚୟ ତାଙ୍କର ଆନୁଆଲ୍ ଫଙ୍କସନ୍ ବିଶ୍ୱବିଦ୍ୟାଳୟ, ରେଭେନ୍ସା ବିଶ୍ୱବିଦ୍ୟାଳୟ ସେମାନେ ଯାଇଥାନ୍ତେ। କିନ୍ତୁ ରେଭେନ୍ସା ବିଶ୍ୱବିଦ୍ୟାଳୟ ଭିତରେ କୌଣସି ଘଟଣାକୁ ସେ ଯେଉଁ ଭାବରେ ଅନଅଥରାଇଜ୍ ୱେରେ ପଶିକିନା, ମାନେ ୟୁନିଭର୍ସିଟି ଭିତରେ ପଶିକି, ବିଶ୍ୱବିଦ୍ୟାଳୟ ପଶିକିନା ସେ ଯେଉଁ ଭାବରେ ୱାର୍ଡ଼ନରମାନଙ୍କୁ ବ୍ୟବହାର କରିଛନ୍ତି, ଯେଉଁ କହିଛନ୍ତି ଇଡ଼ିଏଟ୍ କହିଛନ୍ତି, ତାପରେ ନନସେନ୍ସ କହିଛନ୍ତି, ଯେଉଁ ଡେରୋଗେଟିଭ୍ ମାର୍କ ଦେଇଛନ୍ତି, ସେଇଟା କେଉଁଠି ନା କେଉଁଠି ପ୍ରକାଶ ସେଠୀଙ୍କ ପାଇଁ ଅଡ଼ୁଆ ସୃଷ୍ଟି କରିବ। ପ୍ରକାଶ ସେଠୀଙ୍କ ପାଖରେ ମୁଁ ଭାବୁଛି ଲିଗାଲ ନଲେଜ ବହୁତ କମ୍ ଅଛି, ଯାହାକୁ ଆମେ ସମସ୍ତେ ଇଂଲିଶ ବିଧାୟକ ବୋଲି କହିଥାଉ। ଇଂଲିଶ ବିଧାୟକ ମେମ୍ କରୁଥିବା ଗୋଟେ ବିଧାୟକ, ଇନଷ୍ଟାଗ୍ରାମରେ ଭାଇରାଲ ହେଉଥିବା ଖଣ୍ଡି ଇଂଲିଶ କହୁଥିବା ବିଧାୟକ, ଯାହାକୁ କି ଆମେ ସମସ୍ତେ ପରିଚିତ ଅଳ୍ପେ ବହୁତ, ସେଇ ବିଧାୟକ ଜାଣିବା କଥା କି ଗୋଟେ ରେଭେନ୍ସା ବିଶ୍ୱବିଦ୍ୟାଳୟ ଓଡ଼ିଶା ଇତିହାସର ଗୋଟେ ପୁରାତନ ବିଶ୍ୱବିଦ୍ୟାଳୟ। ଭାରତବର୍ଷରେ ନାହିଁ, ବିଶ୍ୱରେ ଗୋଟେ ରେଭେନ୍ସାର ବହୁତ ଭଲ ନାଁ ଅଛି। କେବେ ମଧ୍ୟ ବିଶ୍ୱବିଦ୍ୟାଳୟ ଭିତରେ ଏମିତି କୌଣସି ଘଟଣା ଘଟିନାହିଁ କି ତାକୁ ଆମେ ଆଲୋଚନା କରିବା। ଆଜକୁ ବିଗତ କେତେ ବର୍ଷ ହେବ ଦେଖିବେ, ବିଶ୍ୱବିଦ୍ୟାଳୟ ଭିତରେ ଏମିତି ଘଟଣା କେବେ ଘଟିନଥିଲା। କିନ୍ତୁ ଆଜି ଏମିତି କ'ଣ ଘଟିଲା ଯେ ଦେଖନ୍ତୁ, ଦୁଇ ପକ୍ଷ ହେଇଗଲେଣି। ବିଶ୍ୱବିଦ୍ୟାଳୟର ଗୋଟେ ଇଣ୍ଟରନାଲ ଗୋଟେ ପୁରା ତାଙ୍କର ଗୋଟେ ମେମ୍ବର ଯେଉଁମାନେ ରହିବା କଥା ଆକ୍ଚୁଆଲି, କୁଳପତି, ଭାଇସ୍ ଚାନ୍ସେଲର, ୱାର୍ଡନର, ଡେପୁଟି ୱାର୍ଡନର, ତାଙ୍କର ପୁରା ଏଣ୍ଟାୟାର ଗୋଟେ ଟିମ୍, ଇଭେନ୍ ଷ୍ଟୁଡେଣ୍ଟ, ପୂର୍ବତନ ଛାତ୍ର ମଧ୍ୟ ବର୍ତ୍ତମାନ ସପୋର୍ଟ କଲେଣି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଯେଉଁଟା ଆପଣ ପ୍ରଥମରୁ କହିଲେ, ସିନେଟ୍ କଥା ଯେଉଁ ଉଠେଇଲେ, ଏଠି ବାଚସ୍ପତିଙ୍କ ନାଁ ବାରମ୍ବାର ବିଧାୟକ କହୁଛନ୍ତି, ଆମର ସେଠୀ ଯିଏ ଅଛନ୍ତି, ପ୍ରକାଶ ସେଠୀ। ମୁଁ ବୁଝିପାରୁନି ପ୍ରକାଶ ସେଠୀ ବାବୁ କାହିଁକି ବାଚସ୍ପତି ମ୍ୟାଡ଼ାମକୁ ଅଡ଼ୁଆରେ ପକାଉଛନ୍ତି। ଏଠି ବାଚସ୍ପତିଙ୍କର ରୋଲଟା କ'ଣ ଅଛି? ଗୋଟେ ରାଜ୍ୟ ବିଶ୍ୱବିଦ୍ୟାଳୟ ଥିଲେ ସେଠାରେ ରାଜ୍ୟପାଳ, ଗଭର୍ଣ୍ଣର is the head, ଯେଉଁଟା ଆମର କୁହାଯାଏ ଚାନ୍ସେଲର ଯାହାକୁ କୁହାଯାଏ। ଆଉ ଯଦି କେନ୍ଦ୍ରୀୟ ମାନେ ୟୁନିଭର୍ସିଟି ହେଇଥିବ, ସେଠି ଆମର ରହିବେ ପ୍ରେସିଡେଣ୍ଟ। ଏଇଟା ହେଲା ଅଥରିଟି। ଜାଣିବା ଦରକାର ଅଛି ପ୍ରକାଶ ସେଠୀ ବାବୁ କି ଅଥରିଟି ଆକ୍ଚୁଆଲି କିଏ ଏଥିରେ ଅଥରିଟି। ସବୁଠୁ ହେଡ୍ ଅଥରିଟି ହେଲେ ଓଡ଼ିଶାର ରେଭେନ୍ସା ବିଶ୍ୱବିଦ୍ୟାଳୟର, ଯେକୌଣସି ବିଶ୍ୱବିଦ୍ୟାଳୟର ହେଡ୍ ରହିବେ ଗଭର୍ଣ୍ଣର, ଆମର ରାଜ୍ୟପାଳ। ରାଜ୍ୟପାଳ ହେଲେ ହେଡ୍। ଏଠି ବାଚସ୍ପତିଙ୍କର ରୋଲ୍ ଆସୁନାହିଁ। ବାଚସ୍ପତି କେମିତି ସିନେଟ୍ ମେମ୍ବର ଡିକ୍ଲେୟାର କରିବେ? ଇଏ କେମିତି ଏତେ ଭୁଲ କଥା କହୁଛନ୍ତି? ପ୍ରଥମରେ ଗୋଟେ ଏମଏଲଏ ଅଛନ୍ତି, ଗୋଟେ ଏମଏଲଏ ଥାଇକି ସେଠିର ଗୋଟେ ୟୁନିଭର୍ସିଟି ଭିତରକୁ ଟ୍ରେସ୍ ପାସ୍ କରୁଛନ୍ତି ଇଲିଗାଲ ୱେରେ। ତାଙ୍କୁ ଡକାଯାଇନି, ଇନଭାଇଟେସନ୍ ଦିଆଯାଇନି, ଜବରଦସ୍ତି ପଶିକିନା ସେଠି ସେ ୱାର୍ଡନରକୁ ଗାଳି କରୁଛନ୍ତି, ଇଭେନ୍ ଧମକ ଦେଉଛନ୍ତି କି ତମକୁ ମୁଁ ଦେଖିଦେବି, ତା ନାଁରେ ଆକ୍ସନ୍ ନେବି, ଆ ନାଁରେ ଆକ୍ସନ୍ ନେବି। ଯେଉଁ ଭାବରେ ସିଏ କହୁଛନ୍ତି, ସେଇଟା କମ୍ପ୍ଲିଟଲି ମାନେ ଇଲିଗାଲ। ମୁଁ ଆଉ ଥରେ କହୁଛି, that is illegal. କେଉଁଠି ନା କେଉଁଠି ପ୍ରକାଶ ସେଠୀ ବାବୁଙ୍କୁ ଲିଗାଲ ନଲେଜ ଜଣାନି, ତାଙ୍କର ଲିଗାଲ ଯିଏ ଗୋଟେ ଅଛନ୍ତି ଟିମ୍, ତାଙ୍କୁ ଭୁଲ ଇନଫର୍ମେସନ୍ ଦେଉଛନ୍ତି। ଏଠି ଯଦି ଜଣେ ଆକ୍ସନ୍ ନେଇପାରିବେ, ସିଏ ହେଲେ ଆମର ରାଜ୍ୟପାଳ। ଏଠି ବାଚସ୍ପତି କୌଣସି ପ୍ରକାର ପଲିଟିକାଲ ଇନଭଲଭମେଣ୍ଟ ଆସିବନି। ଇଏ ବାଚସ୍ପତି କି କେଉଁଠି ନା କେଉଁଠି ଅଡ଼ୁଆରେ ପକାଉଛନ୍ତି। ପ୍ରକାଶ ସେଠୀ ନିଜର ମୂର୍ଖାମି ଲାଗି ବାଚସ୍ପତି ମ୍ୟାଡ଼ାମକୁ ବର୍ତ୍ତମାନ ଅଡ଼ୁଆରେ ପକାଉଛନ୍ତି। ବାଚସ୍ପତି ସିନେଟ୍ର ଲେଟର ଇସ୍ୟୁ କରିଛନ୍ତି ବୋଲି ସେ କ୍ୟାମେରା ଆଗରେ ସବୁ ଗଣମାଧ୍ୟମକୁ ଫୋନ୍ କରି କରିକି କହୁଛନ୍ତି, ମୋତେ ବାଚସ୍ପତି ମ୍ୟାଡ଼ାମ ସିଲେକ୍ସନ୍ କରିଛନ୍ତି। କାହିଁକି ସେ ଲେଟର ଶୋ କରିପାରିବେ? I am asking Prakash Sethi babu, please show me the letter. କେଉଁଠି ଆପଣଙ୍କୁ ବାଚସ୍ପତି ମହୋଦୟ ଆପଣଙ୍କୁ ଲେଟର ଇସ୍ୟୁ କରିଛନ୍ତି? ଦେଖେଇ ପାରିବେନି। ସମ୍ପୂର୍ଣ୍ଣ ରୂପେ ସେ ନିଜକୁ ବଞ୍ଚାଇବା ପାଇଁ ଯାଉଛନ୍ତି। ପ୍ରଥମେ ସେ କାହିଁକି ରେଭେନ୍ସା ବିଶ୍ୱବିଦ୍ୟାଳୟକୁ ଗଲେ? ଯିବାଟା ଭୁଲ କରିଛନ୍ତି। ତାଙ୍କର ଟିମ୍ ମେମ୍ବର ଅଛନ୍ତି। ଇଣ୍ଟରନାଲ ଇସ୍ୟୁରେ ଇଏ ହେଲେ ଆଉଟ୍ ଲୋକ, ବାହାର ଲୋକ। ଭିତର ଲୋକ ହେଲେ କଲେଜର ସମସ୍ତେ। ବିଶ୍ୱବିଦ୍ୟାଳୟ ଭିତରେ ଯାହା ବି ଇଣ୍ଟରନାଲ ଇସ୍ୟୁ ହେବ, ସେଟା ଇଣ୍ଟରନାଲି ସର୍ଟ ଆଉଟ୍ ହେବ। ଇଏ ଏମଏଲଏ ହେଲେ, ପ୍ରକାଶ ସେଠୀ ହେଲେ ବାହାର ଲୋକ। କାହିଁକି ପ୍ରକାଶ ବାବୁ ସେଠିକି ଯାଇଥିଲେ?
ଜଣେ ଛାତ୍ର ସମସ୍ୟା ହେଉଛି ଭିତରେ ଜଣେ ବିଧାୟକ ଯାଇକି ବୁଝିବା, ସମସ୍ୟାକୁ ବୁଝିବା, ଛାତ୍ରଙ୍କର ସାଥ ଦେବାଟା କ'ଣ ଭୁଲ ରହୁଛି?
ଦେଖନ୍ତୁ, ବିଧାୟକଙ୍କର କାମ କ'ଣ? ଏଇ କଲେଜ ଭିତରେ ଅସୁବିଧା ହେଉଛି, ରାଜ୍ୟରେ ଅନେକ ଇସ୍ୟୁ ହେଉଛି, ତାଙ୍କର କନଷ୍ଟିଟ୍ୟୁଏନ୍ସିରେ ଅନେକ ପ୍ରୋବ୍ଲେମ୍ ହେଉଛି। ବନ୍ୟାରେ ବର୍ତ୍ତମାନ ଲୋକ ଅସୁବିଧାରେ ଅଛନ୍ତି। ଓଡ଼ିଶାରେ ଅନେକ ମହିଳାମାନେ ନ୍ୟାୟ ପାଉନାହାନ୍ତି। ଆପଣ ଦେଖନ୍ତୁ, ଧାରଣା ସ୍ଥଳକୁ ଥରେ ଆସୁନାହାନ୍ତି, ଦେଖିବେ। ଯଦି ଏତେ ସମାଧାନ କରିବାକୁ ଆଙ୍କୁ ଇଚ୍ଛା ଅଛି, ଅସୁବିଧାର ସମାଧାନ କରିବା ପାଇଁ ଥରେ ଆସନ୍ତୁ ଧାରଣା ସ୍ଥଳ, ପିଏମ୍ଜିକୁ, ଲୋୟର ପିଏମ୍ଜିକୁ ଆସନ୍ତୁ, ଲୋକଙ୍କର ଡିମାଣ୍ଡ ଶୁଣନ୍ତୁ, ପବ୍ଲିକ ଫୋରମରେ ଗ୍ରିଭାନ୍ସ ଶୁଣନ୍ତୁ। କିଏ ମନା କରୁନାହାନ୍ତି ତ। କିନ୍ତୁ ଏଠି ହେଲେ ୟୁନିଭର୍ସିଟି ଆପଣଙ୍କର, ଯେତେବେଳେ ଆମେ କୌଣସି ୟୁନିଭର୍ସିଟି କଥା ଡିସ୍କସନ୍ କରୁଛୁ, this educational institution. So educational institution ଭିତରେ we can't interfere. ଆମର ସେଠି ଭାଇସ୍ ଚାନ୍ସେଲର ଅଛନ୍ତି, ତାଙ୍କର ହେଡ୍ ଅଫ୍ ଦି ଅଥରିଟି। କଲେଜର ବିନା ପରମିସନରେ ଏମଏଲଏ ମଧ୍ୟ ଯାଇପାରିବେନି। ଏମଏଲଏ ହେଲେ ମେମ୍ବର ଅଫ୍ ଦି ଲେଜିସ୍ଲେଟିଭ୍, ସେ ଲୋକମାନଙ୍କ ପାଇଁ ପ୍ରତିନିଧିତ୍ୱ କରିବେ, କଲେଜ ପାଇଁ ପ୍ରତିନିଧିତ୍ୱ କରିବେନି। ହଁ, କଲେଜର ଯଦି କିଏ ରିଟେନ୍ କମ୍ପ୍ଲେନ୍ ଲେଖିକି ଦେବ, କୌଣସି ଷ୍ଟୁଡେଣ୍ଟ ଲେଖିକି ଦେଇଥିବ, ତାହେଲେ ସିଏ କ'ଣ କରିବେ? ସେଇ କମ୍ପ୍ଲେନ୍ଟାକୁ ସେ ଫରୱାର୍ଡ଼ କରିବେ କଲେଜର ଅଥରିଟିକୁ, ପୁଲିସକୁ ଫରୱାର୍ଡ଼ କରିବେ। କିନ୍ତୁ ସିଏ ନିଜେ ସୋ ମୋଟୋ ଆସିକିନା କୌଣସି ପ୍ରକାର ତାଙ୍କ ପାଇଁ ପାୱାର ନାହିଁ, କ୍ଷମତା ନାହିଁ କାହାକୁ ୱାର୍ଡ଼ନରକୁ ଧମକ ଦେବା, ୱାର୍ଡ଼ନରକୁ କହିବେ ସିଏ ଆପିୟର କରୁ। ଇଏ କିଏ? ଇଏ କ'ଣ ଇନଭେଷ୍ଟିଗେସନ୍ ଅଥରିଟି? ଇଏ କ'ଣ ଜଜ୍? Can Prakash Sethi justify himself? ସେ କାହିଁକି ସେ ଭିତରକୁ ଯାଇଥିଲେ? ତାଙ୍କୁ କିଏ ନିମନ୍ତ୍ରଣ ଦେଇଥିଲା? ରାତି ଅଧରେ ପଶିକିନା ଯେଉଁ ଗଣ୍ଡଗୋଳଟାକୁ ଏତେ ବଡ଼ ବଢ଼େଇ ଦେଲେ, ସେ ତାଙ୍କର ଇଣ୍ଟରନାଲ ଇସ୍ୟୁଟାକୁ ସେ ସମାଧାନ କରିଥିଲେ। ସେ ଡାକି ନଥିଲେ କି ପ୍ରକାଶ ମହୋଦୟ ଆସନ୍ତୁ? ତାଙ୍କୁ ଗୋଟିଏ ଲେଟର ଦେଖାନ୍ତୁ, କିଏ ତାଙ୍କୁ ଇନଭାଇଟେସନ୍ ଦେଇଥିଲା। ବିନ୍ ବୁଲାଏ ମେହମାନ, ଆପଣଙ୍କୁ ବିନା ନିମନ୍ତ୍ରଣ ନିଜର ଇଜ୍ଜତଟାକୁ ଯେଉଁ କହନ୍ତି, ଆଲୋ ସଖୀ ଆପଣା ମହତ ଆପେ ରଖି। ପ୍ରଥମ କଥା ହେଲା ପ୍ରକାଶ ସେଠୀଙ୍କର ବ୍ୟବହାର। ସେଠିକୁ ଯାଇକି ମଧ୍ୟ ତାଙ୍କର ହମ୍ବଲନେସ୍ ନାହିଁ, କୌଣସି ପ୍ରକାର ତାଙ୍କର ନିଜର ଯେଉଁ କହନ୍ତି ଗୋଟେ ଗିଲ୍ଟିନେସ୍ ବି ନାହିଁ, ଖରାପ ବି ଲାଗୁନି। ସେ ଆହୁରି ଚୋରି, ସିନା ଚୋରି, ଏକରେ ଭୁଲ କରୁଛନ୍ତି, ପୁଣି ସିନେଟ୍ର ମେମ୍ବର କହୁଛନ୍ତି। ସିନେଟ୍ର ମେମ୍ବର କିଏ ପଠେଇଲା ନା ବାଚସ୍ପତି। ବାଚସ୍ପତି ନୁହେଁ ଆଜ୍ଞା, ରାଜ୍ୟପାଳ ପଠେଇବେ। ରାଜ୍ୟପାଳ ହେଲେ ଅଥରିଟି, ରାଇଟ୍ ଅଥରିଟି। ସେଠି ସିନେଟ୍ର ଜଣେ ମେମ୍ବର ରହିବେନି, ମଲ୍ଟିପୁଲ୍ ମେମ୍ବର ରହିବେ, ମଲ୍ଟିପୁଲ୍ ମେମ୍ବର ରହିବେ ଆଉ ଜଣେ ଡିସିସନ୍ ନେଇପାରିବନି। ତାପରେ ସିନେଟ୍ର କାମ କ'ଣ? ସିନେଟ୍ ମେମ୍ବର କାମ ହେଲା କଲେଜର ଡେଭଲପମେଣ୍ଟ, ପଲିସି ମେକିଂ, କଲେଜ କେମିତି ଆଗକୁ ଯିବ, ଏନି ଡେଭଲପମେଣ୍ଟ ୱାର୍କ, ବିଶ୍ୱବିଦ୍ୟାଳୟର ଏଣ୍ଟାୟାର ଯେଉଁ କହନ୍ତି କି ପଲିସିରେ ପୁରା କରିବେ। ଏ ଛୋଟ ଛୋଟ କାମ, କେଉଁଠି ଷ୍ଟୁଡେଣ୍ଟ ମାଡ଼ଗୋଳ ହେଲା, କ'ଣ ହେଲା, ସିଏ ସେଠି କେବେ senate, what is senate? Can Prakash Sethi justify me, answer me? What is Senate? What is the meaning of Senate? Senate is a judicial body in the university. Senate ମାନେ ହେଲା ଗୋଟେ ଜୁଡ଼ିସିଆରୀ ବଡି। ସେମାନେ କିଛି ଗୋଟେ ଲିଗାଲ ତରଫରୁ କିଛି ଦରକାର ପଡ଼ିଲେ ସିନେଟ୍ ମେମ୍ବର ବସିବେ, ସେଠି ଗୋଟେ ବହୁତ ବଡ଼ ମିଟିଂ ହେବ, ତାପରେ ଯାଇକି ଆଲୋଚନା କରିବେ। ଏଠି ଜଣେ ଇଟସେଲ୍ଫ ଜଣେ ସିନେଟ୍ର ମେମ୍ବର ନୁହନ୍ତି। Senate is a multiple membership ଆଉ ତାକୁ ଡିସାଇଡ୍ କରିବେ ରାଜ୍ୟପାଳ। He is the right authority.
Madam, ଯଦି ପ୍ରକାଶ ସେଠୀ, ବିଧାୟକ ପ୍ରକାଶ ସେଠୀ ସେଠି ସିନେଟ୍ ସଦସ୍ୟ ହିସାବରେ ଯାଇକି ପହଞ୍ଚିଥିଲେ ସମସ୍ୟାର ସମାଧାନ ପାଇଁ, କଲେଜ କର୍ତ୍ତୃପକ୍ଷ, ଶିକ୍ଷକମାନେ କାହିଁକି ଦାବି କରୁଛନ୍ତି ଯେ ସିଏ ଗୋଟେ ରାଜନୀତିକରଣ କରିବା ପାଇଁ ଯାଇଥିଲେ ଆଉ ରାଜନୀତିକ ହସ୍ତକ୍ଷେପ ବୋଲି କହୁଛନ୍ତି?
ଶୁଣନ୍ତୁ, ରାଜନୀତି ପ୍ରକୃତରେ କରାଯାଉଛି। ଏଠି ମୁଁ ବୁଝିପାରୁନି ପ୍ରକାଶ ସେଠୀ କାହିଁକି ପ୍ରକାଶ ସେଠୀ ପୁରା ଗଲା। ପ୍ରକାଶ ସେଠିକି ଯିବାର କ'ଣ ଦରକାର ଥିଲା? କଲେଜ ଆମର ୟୁନିଭର୍ସିଟି ଡାକିଥିଲା କି? ୟୁନିଭର୍ସିଟି ତ ଡାକିନଥିଲା। ୟୁନିଭର୍ସିଟି ମାନେ ତାଙ୍କର ହେଲ୍ପ ମାଗିଥିଲେ କି? ମାଗିନଥିଲେ। ରେଭେନ୍ସା ବିଶ୍ୱବିଦ୍ୟାଳୟ ଇଟସେଲ୍ଫ ସେମାନେ ସେ ଯେଉଁ ମୀମାଂସାଟାକୁ ସମାଧାନ କରିଦେଲେ। ଇଏ ପୁଣି ସେଠିକି ଯାଇକି କହୁଛନ୍ତି ମୁଁ କ୍ଷମା ମାଗିବିନି। ଇଏ ଚ୍ୟାଲେଞ୍ଜ ମାରୁଛନ୍ତି। ଇଏ କହୁଛନ୍ତି ଡେପୁଟି ୱାର୍ଡନରକୁ ଡାକ। ଇଏ କିଏ ଡାକିବା ପାଇଁ? ଇଏ ଗୋଟେ ମହିଳା ଡେପୁଟି ୱାର୍ଡନରକୁ ଇଏ କିଏ ଡାକିବା ପାଇଁ, ଧମକ ଦେବା ପାଇଁ? ଇଏ ଇଲିଗାଲ ୱେରେ ପଶିବେ। ଇଏ ୟୁନିଭର୍ସିଟି, ରେଭେନ୍ସା ୟୁନିଭର୍ସିଟି ଜବରଦସ୍ତି ପଶିବେ, ଜବରଦସ୍ତି ଗୁଣ୍ଡାଗର୍ଦି କରିବେ, ଜବରଦସ୍ତି ଆଇନ କାନୁନ ବ୍ୟବସ୍ଥାକୁ କହିବେ ମୁଁ ଯାହା କହିବି that is correct. କେମିତି? କମ୍ପ୍ଲିଟଲି ରୂପେ ମୁଁ ପ୍ରକାଶ ସେଠୀଙ୍କୁ କହୁଛି, this is my information, ଆପଣ ପ୍ଲିଜ୍ ନୋଟ୍ ଡାଉନ୍ କରନ୍ତୁ। ରାଜ୍ୟପାଳ is the right person ଯିଏ ସିନେଟ୍କୁ ଚୟନ କରିବେ, ସିନେଟ୍ରେ କିଏ ରହିବେ, କେଉଁ ମେମ୍ବର ରହିବେ। ରାଜ୍ୟର ବିଶ୍ୱବିଦ୍ୟାଳୟ ମାନଙ୍କରେ ସିନେଟ୍କୁ ଡିସିସନ୍ ନେବା ପାଇଁ ହେଲେ ରାଜ୍ୟପାଳ is the right person, not ଆମର ବାଚସ୍ପତି ନୁହେଁ। ଇଏ ବାଚସ୍ପତିକି ମଧ୍ୟ କେଉଁଠି ନା କେଉଁଠି ବିପଦରେ ପକେଇଲେଣି। ବାଚସ୍ପତିକି ବର୍ତ୍ତମାନ ଲେଟର ମଗାଯିବ, ବାଚସ୍ପତି ଦେଖେଇ ପାରିବେ? ଇଏ ନିଜକୁ ବଞ୍ଚାଇବା ପାଇଁ ଏକରେ ତ ତାଙ୍କର ଶିକ୍ଷା କ'ଣ ଅଛି ମୁଁ ଜାଣିନି, କାରଣ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଆମେ ସମସ୍ତେ ତିଆରି ହେଇଛୁ। ଗୋଟେ ମଣିଷ ତିଆରି କାରଖାନା ହେଲା ରେଭେନ୍ସା ବିଶ୍ୱବିଦ୍ୟାଳୟ। ସବୁବେଳେ କଲେଜରେ ଆପଣ ପାଠ ପଢ଼ୁଛନ୍ତି, ମୁଁ ପାଠ ପଢ଼ିଛି, ରାଜନୀତିର ନେତାମାନେ ପଶିଗଲେ ଆଜ୍ଞା ସେଠି ଗୋଟେ କଲେଜର ବାତାବରଣ ହିଂସା ହେଇଯାଏ। ମାନେ ଏଇଠି କହନ୍ତି ଗୋଟେ ମାନେ ଖରାପ ବାତାବରଣ ହେଇଯାଏ। ଗୋଟେ ମନ୍ଦିର, ଶିକ୍ଷାନୁଷ୍ଠାନ ମାନଙ୍କରେ ସବୁବେଳେ ମନ୍ଦିର ମାନଙ୍କରେ ଦୂରରେ ରଖାଯାଇଥାଏ। ତୁମମାନଙ୍କୁ ୱେଲକମ୍ କରାଯିବ, ଇନଭାଇଟେସନ୍ ଦିଆହେବ, ଆନୁଆଲ୍ ପ୍ରୋଗ୍ରାମ ମାନଙ୍କରେ, ଆନୁଆଲ୍ ଫଙ୍କସନ୍ ମାନଙ୍କରେ ତୁମକୁ ଡକାଯିବ, ଫେଲିସିଟିଂ କରାଯିବ। ହଁ, ଯାଆନ୍ତୁ, ଆମର ବିଧାୟକମାନେ ଯିବା ଦରକାର। କିନ୍ତୁ ବିଧାୟକମାନେ ବିନା ଇନଭାଇଟେସନରେ ଯାଇକିନା ଯେଉଁ ଭାବରେ ଗୁଣ୍ଡାଗର୍ଦି କରିକି ସେଠି ଯେଉଁ ଭାବରେ ୱାର୍ଡେନର, ଚିଫ୍ ୱାର୍ଡେନର, ଡେପୁଟି ୱାର୍ଡେନରକୁ ଯେଉଁ ନନସେନ୍ସ ଗାଳି କଲେ, ଏଇଟା କ'ଣ କହୁଛି? ଏଇଟା କହୁଛି ସେ କେମିତି ନିଜର ଜୋର ଜବରଦସ୍ତି ଗୋଟେ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ପଶିକିନା ଗୁଣ୍ଡାଗର୍ଦି କରୁଛନ୍ତି। ସିମ୍ପଲି ଏଇଟା ଗୁଣ୍ଡାଗର୍ଦି।
ମ୍ୟାଡ଼ାମ୍, ବିଧାୟକ କହୁଛନ୍ତି ଯେ ତାଙ୍କୁ ଅସଦାଚରଣ କରାଯାଇଛି, ତାଙ୍କୁ ଗାଳିଗୁଲଜ କରାଯାଇଛି କର୍ତ୍ତୃପକ୍ଷଙ୍କ ଦ୍ୱାରା।
ପ୍ରଥମ କଥା ହେଲା, ପ୍ରକାଶ ସେଠୀଙ୍କୁ ଡାକିଥିଲା କିଏ? ଡାକିଥିଲେ ଆପଣ ସେଠି କହିବେ ମୋତେ ସମ୍ମାନ ହେଲା, ଅସମ୍ମାନ ହେଲା। ପ୍ରଥମେ ଗୋଟେ ପିପୁଲ ରିପ୍ରେଜେଣ୍ଟେଟିଭ୍ ଯିଏ ହେବ, ଲୋକପ୍ରତିନିଧି, ସେ ପ୍ରଥମେ ନିଜର ହମ୍ବଲନେସ୍, ନିଜର ରେସପେକ୍ଟ ରଖିବା ଦରକାର ଅଛି। ସିଏ ପବ୍ଲିକ ଫୋରମକୁ, ପବ୍ଲିକକୁ ଯାଇଥାନ୍ତେ, ହସ୍ପିଟାଲ ଯାଇଥାନ୍ତେ, ଯଦି ତାଙ୍କୁ ଏତେ ଲୋକ ସେବା କରିବାର ଇଚ୍ଛା ଅଛି କିମ୍ବା କୌଣସି ଗ୍ରିଭାନ୍ସ ନେବାର ଇଚ୍ଛା ଅଛି। କିନ୍ତୁ ସେ କଲେଜକୁ ଯାଇକି କଲେଜର ଇଣ୍ଟରଫେରେନ୍ସ, ଇଣ୍ଟରନାଲ ଇସ୍ୟୁରେ ତାଙ୍କୁ କିଏ କହିଲା ଇନଭଲଭମେଣ୍ଟ ନେବା ପାଇଁ? ତାଙ୍କୁ କିଏ କହିଲା ସେଠି ପଶିକି ମାମତଗିରି କରିବା ପାଇଁ? କିଏ କହିଲା? ତାଙ୍କ ପାଖରେ କୌଣସି ରାଇଟ୍ ନାହିଁ। ପୁଲିସ ଷ୍ଟେସନ ଅଛି, ଯଦି ତାଙ୍କୁ ଲାଗିଲା କି ଏମିତି କିଛି ଗୋଟେ କମ୍ପ୍ଲେନ୍ ଅଛି କିମ୍ବା ସେଠି ଡେପୁଟି ୱାର୍ଡନର କିମ୍ବା ଚିଫ୍ ୱାର୍ଡନର ମାନେ କିଛି ମନମାନି କରୁଛନ୍ତି, ପୁଲିସକୁ କହିଥାନ୍ତେ, ଚାନ୍ସେଲରକୁ ଲେଖି ଦେଇଥାନ୍ତେ, ନହେଲେ ସେ ରାଜ୍ୟପାଳ ଆମର ଗଭର୍ଣ୍ଣରକୁ ଚିଠି ଲେଖିକି ଜଣେଇଥାନ୍ତେ କି ମୁଁ ଗୋଟେ ଏମଏଲଏ ଏଠିର, ମୋତେ ଏଠି ଜଣାପଡ଼ିଲା କି ରେଭେନ୍ସା ବିଶ୍ୱବିଦ୍ୟାଳୟ ଭିତରେ କିଛି ଗୋଟେ କାମ ହେଉଛି, ଡେପୁଟି ୱାର୍ଡନର, ଚିଫ୍ ୱାର୍ଡନର ମାନେ କିଛି ଭୁଲ କରୁଛନ୍ତି, please take it action, take it note. ସେ ଚିଠି ଲେଖିକି ଦେଇଥାନ୍ତେ ଆମର ରାଜ୍ୟପାଳକୁ, ଗଭର୍ଣ୍ଣରକୁ। କିନ୍ତୁ ସିଏ ନିଜେ ନିଜେ ସୁଓମୋଟୋ ଯାଇକି କଲେଜ ଭିତରେ ପଶିକିନା ଯେଉଁ ନନସେନ୍ସ ଗାଳି କଲେ, ଇଡ଼ିଏଟ୍ ଗାଳି କଲେ, ଏଇଟା କ'ଣ ଦେଖାଉଛି? ଆମେ ତ ପୁରା କ୍ୟାମେରାରେ ଅଛି। ସେ ଯେଉଁ ଡେପୁଟି ୱାର୍ଡନର ଯଦି ୟାଙ୍କ ନାଁରେ କମ୍ପ୍ଲେନ୍ ଦେବେ, ଜଣେ କର୍ମଚାରୀ କି ତମେ କଲେଜ ବିଶ୍ୱବିଦ୍ୟାଳୟ ଭିତରେ ପଶିକିନା ତାଙ୍କୁ ଧମକ ଦେଉଛ, ସେ କ'ଣ ଯାଇଥିଲେ ଏଠି କ'ଣ ମୀମାଂସା କରିବା ପାଇଁ? ଆପଣ ଟିକେ ଭାବନ୍ତୁ, ସିଏ କିଏ ସେଠିକି ଯିବା ପାଇଁ? ପ୍ରଥମ କଥା ହେଲା, ଟ୍ରେସପାସ୍ କିଏ କରିଛନ୍ତି? ପ୍ରକାଶ ସେଠୀ। ଗାଳି କିଏ କରିଛନ୍ତି? ପ୍ରକାଶ ସେଠୀ। ତାଙ୍କୁ ସେଠି କିଏ ଡାକିଥିଲା? କେହି ଡାକି ନଥିଲେ, ୱିଦାଉଟ୍ ଇନଭାଇଟେସନ୍ ଯାଇଥିଲେ। ତ ସମସ୍ତେ ଜାଣିଛନ୍ତି ରେଭେନ୍ସା ବିଶ୍ୱବିଦ୍ୟାଳୟକୁ ଆଜ୍ଞା ପ୍ରଥମ ଦିନରୁ ଆପଣ ଦେଖିବେ, 2018ରେ ଗୋଟେ ବଡ଼ ଗେଟ୍ ଟୁଗେଦର କରାଯାଇଥିଲା, ସମସ୍ତଙ୍କୁ ଡକାଯାଇଥିଲା, ସିନିୟର ଜୁନିୟର। ଗୋଟେ ବହୁତ ବଡ଼ ଗେଟ୍ ଟୁଗେଦର 2018ରେ ହେଇଥିଲା ରେଭେନ୍ସା ବିଶ୍ୱବିଦ୍ୟାଳୟ। ସିନିୟର ଛାତ୍ର, ପୁରୁଣା ଛାତ୍ର ସମସ୍ତେ ଗୋଟେ ବହୁତ ବଡ଼ ଗୋଟେ ଟୁଗେଦରନେସ୍ କରିଥିଲେ, ଗେଟ୍ ଟୁଗେଦର ପାର୍ଟି ହେଇଥିଲା। କାହିଁ ସେବେ ତ କିଛି କୌଣସି ଅସୁବିଧା ହେଇନଥିଲା। ଆପଣ 2018 ଦେଖିବେ, ରେଭେନ୍ସା ବିଶ୍ୱବିଦ୍ୟାଳୟର ସବୁ ପୁରୁଣା ଛାତ୍ରମାନଙ୍କୁ ଡକା ହେଇକି ସେଠି ଗୋଟେ ବହୁତ ବଡ଼ ପ୍ରୋଗ୍ରାମ କରାଯାଇଥିଲା। କାହିଁ ସେତେବେଳେ ତ ପ୍ରୋବ୍ଲେମ୍ ହେଇନଥିଲା। ଆଗରୁ ମଧ୍ୟ ରେଭେନ୍ସା ବିଶ୍ୱବିଦ୍ୟାଳୟ ଇଣ୍ଟରନାଲ ମ୍ୟାଟର ଆମେ ଶୁଣିଛୁ, ସେକ୍ସୁଆଲ ହାରାସମେଣ୍ଟ କଥା ଶୁଣିଛୁ, କିନ୍ତୁ ଇଣ୍ଟରନାଲ ମ୍ୟାଟରକୁ ସବୁବେଳେ ଇଣ୍ଟରନାଲ ସେମାନେ ସମାଧାନ କରିଛନ୍ତି। ସେମାନେ କେବେ ବାହାର ଲୋକର ସାହାଯ୍ୟ କିମ୍ବା ଆମର ସେତେବେଳେ ବିଜୁ ଜନତା ଦଳ ସରକାର କେବେ ପଶି ଯାଇନଥିଲେ, ଆମର ଏମଏଲଏ ମାନେ ଯାଇନଥିଲେ ସେଠିକି, because it's internal issue, internal matter. ସେମାନେ ଇଣ୍ଟରନାଲି ହ୍ୟାଣ୍ଡେଲ୍ କରିବେ, ତାଙ୍କର ଟିମ୍, ତାଙ୍କର ଲୋକ ଅଛନ୍ତି। ସେମାନେ ଯଦି ନ କରିବେ, ସେମାନେ ପୁଲିସକୁ ଫରୱାର୍ଡ଼ କରିବେ। ଯଦି ଇଣ୍ଟରନାଲ ଇସ୍ୟୁ ଯେଉଁଠି ଫେଲ୍ ହେଇଯିବ, ସେମାନେ ପୁଲିସ ଷ୍ଟେସନକୁ ଯିବେ। କିନ୍ତୁ ଏଠି କ'ଣ ହେଲା? 2024 ସରକାର ଆସୁ ଆସୁ ରେଭେନ୍ସା ବିଶ୍ୱବିଦ୍ୟାଳୟର ନାମ ପରିବର୍ତ୍ତନ ପାଇଁ ଚେଷ୍ଟା କରିଥିଲେ। ଆପଣ ଦେଖନ୍ତୁ, ବିଜେପି 2024ରେ ଯେଉଁଦିନ ଆସିଲା, ରେଭେନ୍ସା ବିଶ୍ୱବିଦ୍ୟାଳୟର ନାମ ପରିବର୍ତ୍ତନ ପାଇଁ ଚେଷ୍ଟା କଲେ। ସବୁବେଳେ ରେଭେନ୍ସା ବିଶ୍ୱବିଦ୍ୟାଳୟକୁ ସେମାନେ ଟାର୍ଗେଟ୍ କରିଛନ୍ତି। If you have look in the back, ଯଦି ଆପଣ ଦେଖିବେ ତ ଏଠି ଯେତେବେଳେ ପ୍ରକାଶ ସେଠୀ ଗୋଟେ ନିଜର ଏମଏଲଏ ଅଛନ୍ତି, ଆଟଲିଷ୍ଟ ନିଜର ଗୋଟେ କର୍ଟସି ଥାଏ, ନିଜର ଗୋଟେ ବ୍ୟବହାର ଥାଏ ଗୋଟେ ବିଧାୟକର। ବିଧାୟକ ଏମିତି କୌଣସି ଜାଗାକୁ ବିନା ନିମନ୍ତ୍ରଣ, ଆଜ୍ଞା, ଏଇଟା କ'ଣ ବାହାଘର ଚାଲିଛି ନା ଏଇଟା କାହାର ଇଏ ଚାଲିଛି ତମେ ପଳେଇ? It's a institution. ଇନଷ୍ଟିଟ୍ୟୁସନର ସବୁ ରୁଲ୍ସ ଆଣ୍ଡ ରେଗୁଲେସନ୍ ସେ ଇଣ୍ଟରନାଲ ଆପଣ ବିଶ୍ୱବିଦ୍ୟାଳୟ ନିର୍ଣ୍ଣୟ କରିବ।
ପ୍ରକାଶ ସେଠୀ କହିଛନ୍ତି ଯେ ଛାତ୍ରଙ୍କୁ ସେଠି ହାରାସମେଣ୍ଟ କରାଯାଉଛି, ହାରାସମେଣ୍ଟର ଶିକାର ହେଉଛନ୍ତି ଛାତ୍ରମାନେ, ତାଙ୍କୁ ହଇରାଣ କରାଯାଉଛି, ରୁମ୍ରେ ବନ୍ଦ କରିକି ରଖାଯାଉଛି, ଏମିତି ଅନେକ ଗୁଡ଼ିଏ ଅଭିଯୋଗ ଆଣିଛନ୍ତି ୱାର୍ଡେନଙ୍କ ନାଁରେ। ସେଥିପାଇଁ ସେ ବାଚସ୍ପତିଙ୍କୁ ଚିଠି ଲେଖିଛନ୍ତି ଯେ ୱାର୍ଡେନଙ୍କ ପାଇଁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଉ। ସେ ତାଙ୍କ ଦାବିରୁ ଓହରିବେ ନାହିଁ ବୋଲି କହିଛନ୍ତି।
ଦେଖନ୍ତୁ, ପ୍ରକାଶ ସେଠୀ ଯାହା ଅଭିଯୋଗ କରୁଛନ୍ତି ସେଟା ରିଟର୍ନ ଷ୍ଟେଟମେଣ୍ଟ, ରିଟର୍ନରେ କମ୍ପ୍ଲେନ୍ ଲେଖନ୍ତୁ, କେଉଁ ଷ୍ଟୁଡେଣ୍ଟ ନାଁ ଲେଖନ୍ତୁ, କେଉଁ ଷ୍ଟୁଡେଣ୍ଟ ତାଙ୍କୁ ପ୍ରକାଶ ସେଠୀକି କମ୍ପ୍ଲେନ୍ କଲା, ଷ୍ଟୁଡେଣ୍ଟର ନାଁ, କମ୍ପ୍ଲେନ୍ ଲେଟର। ବାଚସ୍ପତିକି ଦେବେନି, ସେ ଭୁଲ ଡାଇରେକ୍ସନ୍ ଅଛନ୍ତି। ବାଚସ୍ପତିକି ଦେବେନି, ସେ ଦେବେ ରାଜ୍ୟପାଳକୁ ଦେବେ, ଗଭର୍ଣ୍ଣରକୁ ଦେବେ। ଗଭର୍ଣ୍ଣରକୁ ଆପଣ ଆଡ୍ରେସ୍ କରିବେ, ବାଚସ୍ପତିକି ଆଡ୍ରେସ୍ କରିବେନି। ବାଚସ୍ପତି କୌଣସି ପଲିଟିକାଲ ପାର୍ଟିର ନୁହନ୍ତି ଏବଂ ବାଚସ୍ପତିଙ୍କର ୱାର୍କ ଏମାନେ ଜାଣିବି ନାହାନ୍ତି। ଏଠି ରାଜ୍ୟପାଳଙ୍କୁ ଚିଠି ଲେଖିବେ। Governor is the head of the ଗୋଟେ ବିଶ୍ୱବିଦ୍ୟାଳୟର, ୟୁନିଭର୍ସିଟିର, ରାଜ୍ୟ ୟୁନିଭର୍ସିଟିର, ରେଭେନ୍ସା ବିଶ୍ୱବିଦ୍ୟାଳୟ ହେଡ୍ ହେଲେ ରାଜ୍ୟପାଳ, ଗଭର୍ଣ୍ଣର। ସେ ଗଭର୍ଣ୍ଣରକୁ ଲେଟର ଲେଖିବେ କି ଅମକ ନାଁ ଲେଖିବାକୁ ପଡ଼ିବ, ନାଁ ମେନସନ୍ କରିବାକୁ ପଡ଼ିବ, କେଉଁ ଲୋକ, କେଉଁ ଷ୍ଟୁଡେଣ୍ଟ ତାଙ୍କୁ ହାରାସମେଣ୍ଟ କରାହେଉଛି ବିଶ୍ୱବିଦ୍ୟାଳୟ ଭିତରେ। ଯେଉଁଠି କମ୍ପ୍ଲେନ୍ କମିଟି ବି ତ ଅଛି ନା, internal complain committee. Internal complain କମିଟିରେ ସେ ପିଲାମାନେ ଲେଖିକି ଜଣେଇଥିଲେ କି ନାହିଁ, that is an inquiry part. Inquiry କରାଯିବ। ଯାହା ବି ପ୍ରକାଶ ସେଠୀ କହିବେ, ଇନକ୍ୱାରି କରାଯିବ କି ଆଙ୍କ କଥା କେତେ ଠିକ୍ ଅଛି। ଯଦି ବିଧାୟକ ଭାବରେ ଆଙ୍କୁ କିଏ ଇନଫର୍ମ କରିଛି, କିଏ ତ ଗୋଟେ ଇନଫର୍ମ କରିଥିବ, ରିଟର୍ନ ଆକାରରେ ଲେଖିକି ଦେବ, ସେ ରିଟର୍ନ ଷ୍ଟେଟମେଣ୍ଟଟାକୁ ସିଏ ଫରୱାର୍ଡ଼ କରିବେ। ଆଉ ଏମିତି ଖାଲି ମୌଖିକ ଭାବରେ ଆମେ ଡେପୁଟି ୱାର୍ଡ଼ନର ଆଜ୍ଞା ଏଇଆ, ଚିଫ୍ ୱାର୍ଡ଼ନର ଏଇଆ ଆମେ କହିବା, ସେଟା ଗୋଟେ ବିଧାୟକର କାମ ନୁହେଁ। ବିଧାୟକର ମଧ୍ୟ ଗୋଟେ ଲିଗାଲ ପ୍ରୋସିଜିଅର ଫଲୋ କରିବା ଦରକାର ଅଛି। ଇଏ ତ ଇଲିଗାଲ କାମ କଲେ, ଲଫୁଲି ଇଏ ପଶିନଥିଲେ, ଇଏ ଅନଲଫୁଲ ପଶିଥିଲେ, ଇଏ ଅନଲଫୁଲ ପଶିଲେ ଆଣ୍ଡ ଇଏ ସବୁ ରୁଲ୍ ଆଣ୍ଡ ରେଗୁଲେସନକୁ ଭାଇଲେସନ୍ କରିଛନ୍ତି ପ୍ରକାଶ ସେଠୀ।
ଯଦି ଆମେ ଦେଖିବା, ବର୍ତ୍ତମାନ ନାହିଁ ଶିକ୍ଷକ ସଂଘ ପଛକୁ ଘୁଞ୍ଚିବାର ନାଁ ନେଉଛି, ନାହିଁ ପ୍ରକାଶ ସେଠୀ ପଛକୁ ଘୁଞ୍ଚିବାର ନାଁ ନେଉଛନ୍ତି। ଶିକ୍ଷକ ସଂଘ ଭିତରେ ଦେଖିବା ଯଦି ୱାର୍ଡେନ୍, ସମସ୍ତ ୱାର୍ଡେନ୍ ବର୍ତ୍ତମାନ ଇସ୍ତଫାରେ ଅଛନ୍ତି, କୁଳପତି ଆକ୍ସେପ୍ଟ କରିନାହାନ୍ତି ଇସ୍ତଫା। କିନ୍ତୁ ଯଦି ଏପଟେ ଦେଖିବା, ପ୍ରକାଶ ସେଠୀ କ୍ଷମା ମାଗିବାକୁ ରାଜି ନାହାନ୍ତି, ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ଦାବି କରୁଛନ୍ତି। ଇଏ କୋଉଠି ନା କୋଉଠି ଗୋଟେ ଛାତ୍ରଙ୍କର ଯେଉଁ ସମସ୍ୟା ଥିଲା ସେଠୁ ହଟିକି ଗୋଟେ ଅହଙ୍କାରର ଲଢ଼େଇରେ ଗତିପଥ ଦିଗ ଆଗକୁ ବଢ଼ୁନି କି?
ପ୍ରକାଶ ସେଠୀ କିଏ? ପ୍ରଥମେ ପ୍ରକାଶ ସେଠୀ ହେଲେ ବିଧାୟକ। ରେଭେନ୍ସା ବିଶ୍ୱବିଦ୍ୟାଳୟ ପଶିକିନା ଯେଉଁ ଭାବରେ ସେ ଡେରୋଗେଟିଭ ରିମାର୍କ ଦେଲା ପରେ ପୁଣି ଆଉ ଥରେ ସେ କହୁଛନ୍ତି ମୁଁ କ୍ଷମା ମାଗିବିନି। ଆଜ୍ଞା, ଇଏ ହମ୍ବଲନେସ୍ ହେଇକି ଇଏ ନିଜର ଭୁଲ ବୁଝିପାରି, ପ୍ରକାଶ ସେଠୀ ବାବୁ, ପ୍ଲିଜ୍ ମୋର କଥାକୁ ଲିସନ୍ ମାଇ ୱାର୍ଡ଼ସ୍, ନିଜର ଭୁଲ ବୁଝନ୍ତୁ। ଆପଣ ଇଲିଗାଲ ୱେରେ ଯାଇଛନ୍ତି, ଆପଣ କ୍ଷମା ମାଗନ୍ତୁ, ନହେଲେ ଏଇଟା ତୀବ୍ର ଆନ୍ଦୋଳନ ରହିବ। କାହିଁକି ନା ରେଭେନ୍ସା ବିଶ୍ୱବିଦ୍ୟାଳୟ ଗୋଟେ ସ୍ୱାଭିମାନର କଥା ଏଠି କଥା ହେଉଛି, ଏଠି କଥା ହେଉଛି ସମ୍ମାନର କଥା। ଏଠି ଯଦି ଗୋଟେ ବିଧାୟକ ନିଜର କ୍ଷମତା ବଳରେ ଯଦି ସିଏ ଶିକ୍ଷା ମନ୍ଦିରରେ ପଶିକି ବିଶ୍ୱବିଦ୍ୟାଳୟରେ ଗୁଣ୍ଡାଗର୍ଦି କରିବ, ସିଏ ଯଦି କହିବ by hook or by crook ମୁଁ ଏଇ ଯେଉଁ ୱାର୍ଡ଼ନର ମାନଙ୍କୁ ଧମକ ଦେବି ଆଉ ମୋର କଣ୍ଟ୍ରୋଲ ଅଧୀନରେ କରିବି, ଆଜ୍ଞା, ସେମାନଙ୍କର ବି ତ ମାନ ଆଉ ସ୍ୱାଭିମାନ ଅଛି, ସମ୍ମାନ ଅଛି। ସେମାନେ ସମସ୍ତେ କହିଲେ ଆମେ ଇସ୍ତଫା ଦେଇଦେବୁ, ଇସ୍ତଫା ଦେଇଦେବୁ। ଇସ୍ତଫା ଦେଇଦେଲେଣି ଅଲରେଡ଼ି। ଯେଉଁ ଇସ୍ତଫା ଦେଇଦେଲେଣି, ସେ ଇସ୍ତଫାଟାକୁ ବର୍ତ୍ତମାନ ଗ୍ରାଣ୍ଟେଡ଼ ହେଇନି। ତ ଆପଣ କୁହନ୍ତୁ, ସେମାନେ ତ ନିଜ ଚାକିରିକି ଭୟ କରୁନାହାନ୍ତି, ସେମାନେ ବି ତାଙ୍କର ଆତ୍ମସମ୍ମାନ, ତାଙ୍କର ପାର୍ଟରେ ସେମାନେ ରାଇଟ୍ ଅଛନ୍ତି। ବିଶ୍ୱବିଦ୍ୟାଳୟ, ରେଭେନ୍ସା ବିଶ୍ୱବିଦ୍ୟାଳୟରେ କାହିଁକି ଯାଇଥିଲେ ପ୍ରକାଶ ସେଠୀ? ଯେଉଁ ଆନ୍ସର ଆମେ ବାରମ୍ବାର ପଚାରୁଛୁ, can he justify? Justify କରିପାରୁନାହାନ୍ତି। ଇଆଡ଼ୁ ସିଆଡ଼ୁ ଗପୁଛନ୍ତି, ସିନେଟ୍ ଭଳିଆ ପାଗଳ ଭଳିଆ ଗପୁଛନ୍ତି। ଆଜ୍ଞା, ତାଙ୍କ ପାଗଳାମିର ଯୁକ୍ତିର କୌଣସି ଉତ୍ତର ନାହିଁ। ପ୍ରକୃତ ଭୁଲ କରିଛନ୍ତି ପ୍ରକାଶ ସେଠୀ ବାବୁ, ନିଜର ଭୁଲକୁ ବୁଝିକିନା କ୍ଷମା ମାଗି ଦିଅନ୍ତୁ। ଆଉ ଯଦି ସିଏ ରେଭେନ୍ସା ବିଶ୍ୱବିଦ୍ୟାଳୟକୁ ଚ୍ୟାଲେଞ୍ଜ କରିବେ, କି ରେଭେନ୍ସା ବିଶ୍ୱବିଦ୍ୟାଳୟର entire principal, authority, wardener, deputy wardener ସମସ୍ତେ ନଇଁବା ଦରକାର ଅଛି। ଆଉ ମୋତେ ଜିଦ୍ଦି କରିବେ, ତାହେଲେ ଏଠି କେଉଁଠି ନା କେଉଁଠି ରେଭେନ୍ସା ବିଶ୍ୱବିଦ୍ୟାଳୟ ନାଁ କ୍ଷତି, ସବୁ ପିଲାଙ୍କର ଭବିଷ୍ୟତ, ଶିକ୍ଷାନୁଷ୍ଠାନ ଆଜ୍ଞା ସବୁ ପ୍ରକାର ଡ୍ୟାମେଜ୍ ହେଉଛି। ଏଇଟା ବୁଝିବା ଦରକାର ଅଛି। ପ୍ରକାଶ ସେଠୀ ବାବୁ ଯଦି ସତରେ ସେ ଲୋକପ୍ରତିନିଧି, ସତରେ ସେ କଟକର ନାଁକୁ ସୁନାମ କରିବା ପାଇଁ ଚାହୁଁଛନ୍ତି, ରେଭେନ୍ସା ବିଶ୍ୱବିଦ୍ୟାଳୟ ଗୋଟେ ହଲମାର୍କ ଆଜ୍ଞା, ଓଡ଼ିଶାର ଗୋଟେ ପୁରାତନ ବିଶ୍ୱବିଦ୍ୟାଳୟ ରେଭେନ୍ସା ବିଶ୍ୱବିଦ୍ୟାଳୟ, ତାକୁ ନିଜର ଲୋକପ୍ରତିନିଧି ସତରେ ଭାବୁଥିବେ, ତାର ସମ୍ମାନକୁ ନିଜେ ବଜାୟ ରଖିବା ଅଛି, ନିଜେ ନଇଁବା ଦରକାର ଅଛି। ପ୍ରକାଶ ସେଠୀ ନଇଁ ପଡ଼ନ୍ତୁ, ଆପଣ ଚ୍ୟାଲେଞ୍ଜ ମାରନ୍ତୁନି, କାରଣ ଆପଣ ଭୁଲ କରିଛନ୍ତି। ଚୋର ମୁହଁ ଟାଣ ଭଳିଆ ଆହୁରି ବେଶୀ କଥା କହୁଛନ୍ତି। ଆପଣ ନରମ ହେଇଯାଆନ୍ତୁ, ନହେଲେ ଏଠି ପୁରୁଣା ଛାତ୍ର ନାହିଁ, ଏଠି ରେଭେନ୍ସା ବିଶ୍ୱବିଦ୍ୟାଳୟ ଅନେକ ନେତାମାନେ ତିଆରି ହେଇଛନ୍ତି। ଯଦି ସମସ୍ତେ ବିଶ୍ୱବିଦ୍ୟାଳୟକୁ ସପୋର୍ଟ କରିବେ, ଆପଣଙ୍କର ଯେଉଁ ଦାଦାଗିରି ଚାଲିଛି, ଆପଣ ଯେଉଁ ବିଧାୟକ କି ଦାଦାଗିରି ଚଳିବନି। ଆଉ ସବୁ ଇଲିଗାଲ କାମ ଆପଣ କରୁଛନ୍ତି, ଆଉ କେଉଁଠୁ ସେ କଥା ଆଣୁଛନ୍ତି ବୁଝିପାରୁନି। ସିନେଟ୍ର ବାଚସ୍ପତି ତାଙ୍କୁ ଚଏସ୍ କଲା, ସେ ପୁଣି ଇଆଡ଼ୁ ସିଆଡ଼ୁ ଯେଉଁ ଗପୁଛନ୍ତି ପାଗଳାମି ଭଳିଆ, ପାଗଳାମି ବନ୍ଦ କରନ୍ତୁ। ନିୟମ ଦୃଷ୍ଟିରୁ ଆପଣ ଭୁଲ ଅଛନ୍ତି, ନିୟମ ଦୃଷ୍ଟିରୁ ଆପଣ କ୍ଷମା ମାଗିବା ଦରକାର ଅଛି।
ଧନ୍ୟବାଦ ମ୍ୟାଡ଼ାମ୍। ଆମ ସହିତ ମୋନାଲିସା ଗନ୍ତାୟତ ରହିଥିଲେ। ଯେଉଁପରି ଭାବରେ କି ଗୋଟେ ହଷ୍ଟେଲର ସମସ୍ୟା, ହଷ୍ଟେଲର ଛାତ୍ର ସମସ୍ୟା ବର୍ତ୍ତମାନ ବିଧାୟକ ଏବଂ ଶିକ୍ଷକଙ୍କ ଭିତରେ ଗୋଟେ ଲଢ଼େଇର ଦେଖିବାକୁ ମିଳୁଛି। ଏହା ଛାତ୍ରଙ୍କ ସମସ୍ୟା କମ୍, ଏକ ଅହଙ୍କାର ଲଢ଼େଇ ପରିକା ବେଶୀ ଅନୁମାନ କରାଯାଉଛି ବର୍ତ୍ତମାନ ସମୟରେ। ନାହିଁ ବିଧାୟକ କ୍ଷମା ମାଗିବାକୁ ରାଜି ହେଉଛନ୍ତି, ନାହିଁ ଶିକ୍ଷକମାନେ ପଛକୁ ଘୁଞ୍ଚିବାକୁ ରାଜି ହେଉଛନ୍ତି। ତେବେ ଏ ବିବାଦ ଆଗାମୀ ସମୟରେ କ'ଣ ମୋଡ଼ ନେଉଛି ତାହା ଉପରେ ନଜର ରହିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବାଦଲଙ୍କ ସହିତ ସୁଶ୍ରୀ ସ୍ୱାଇଁ, ପ୍ରତିଦିନ ଟିଭି।